ଚିକିଲି ଗ୍ରାମ ଭିତରେ ପଶିଲା ଭାଲୁ। ଭାଲୁ ଘୋଡ଼ାଇବାକୁ ବନ ବିଭାଗ ନାକେଦମ। କୋକସରା ଫରେଷ୍ଟ ସେକ୍ସନ ଚିକିଲି ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ପଶିଲା ଭାଲୁ। ଗାଁ ଭିତରେ ଦୁଇ ଭାଲୁ ପଶି ଆସିଥିବା ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିଲେ।
ତ ସେ ଜଙ୍ଗଲରେ ଅଛନ୍ତି।
ଆର୍ ଫିରି ପାରେ ବଲ।
ଫିରି ଆସିପାରେ, ପାଣି ଲାଗିଲେ ଆସିବ ନା।
ଏଣେ ବନ ବିଭାଗକୁ ଖବର ଦେବା ପରେ କୋକସରା ଫରେଷ୍ଟର ରଶ୍ମି ରଞ୍ଜିତା ନାୟକ ନିଜ ଟିମ୍ ସହ ଚିକିଲି ଗାଁକୁ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଦୀର୍ଘ ସମୟ ବନ ବିଭାଗ ଓ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଭାଲୁକୁ ଗାଁରୁ ବାହାରକୁ ଗୋଡ଼ାଇଥିଲେ। ବନ ବିଭାଗ କର୍ମଚାରୀ ଚିକିଲିରେ ଡେରା ବାନ୍ଧି ଭାଲୁ ଉପରେ ନଜର ରଖିଛନ୍ତି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।